ଗୁଜୁରାଟ ଆସିବ ଆଉ ଫାଫଡ଼ା, ଜଲେବି, କ'ଣ ଖାକରା ଏସବୁ ନ ଖାଇଲେ ତ ହେବନି। ଆଉ ଜେଠାଲାଲ ଫ୍ୟାନ୍ ବସିଛନ୍ତି, କେତେ ଖୁସି ଦେଖିପାରୁଥିବେ। ମୋଲ ଦ୍ୱାରିକା କେଉଁଠି ଲେଖା ହେଇଥିବ ଦେଖୁଛି ସାଙ୍ଗମାନେ। ହଁ, ମୋଲ ଦ୍ୱାରିକା। ତ ଯେମିତି ଆପଣମାନେ ତ କାଲି ଦେଖିଥିଲେ, ରାତିରେ ଯାଇଥିଲୁ ଦ୍ୱାରିକା ଟେମ୍ପଲ୍। ଯେହେତୁ ଆଜି ଆମେ ପଳେଇବୁ ସୋମନାଥ, ଆମେ ଏବେ ରେଡ଼ି ହେଇଗଲୁଣୁ। ଆଉ ସେଇ କାର୍ ବାଲା ତଳେ ଅପେକ୍ଷା କରିଛନ୍ତି। ଆମେ ଯେହେତୁ ସେ ପ୍ୟାକେଜ୍ ବୁକିଂ, ସେ 3 ଦିନ ହିଁ ଟୋଟାଲି ଆମ ସାଙ୍ଗେ ରହିବେ ଦ୍ୱାରିକାରେ, ପୁଣି ସୋମନାଥରେ ଗୋଟେ ଦିନ, ପୁଣି ଯେଉଁ ଇଏରେ ଗୋଟେ ଦିନ, ଡିଉରେ ଗୋଟେ ଦିନ। ତ ଚାଲନ୍ତୁ, ସେ ତ ଆସିବା ପୂର୍ବରୁ ଆମେ ରେଡ଼ି ଫେଡ଼ି ହେଇଗଲୁଣୁ, ଯିବା। କାଲି ରାତିରେ ଆଉ ଭିଡ଼ିଓ କରିପାରିଲିନି, ସେ ଆଉ ଏଣ୍ଡିଙ୍ଗ କରିପାରିଲିନି, ତ ଆଜି ସକାଳୁ ଆରମ୍ଭ ହେଇଯାଉଛି। ତ ଚାଲନ୍ତୁ ସୋମନାଥ ଯିବା, ସୋମନାଥରେ ସବୁ କ'ଣ ଦେଖିବା, ଭିଡ଼ିଓ କରିବି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରିବେ। ଆପଣ କମେଣ୍ଟ କରୁନାହାନ୍ତି, ଖାଲି ଦେଖିଦେଇଛନ୍ତି ଆଉ ଜମା କମେଣ୍ଟ କରୁନାହାନ୍ତି ନା କିଛି ନାହିଁ। ମୋତେ ନିଶ୍ଚିନ୍ତ କହିବେ। ଆଉ ହଉ, ତାର ସେପଟେ ପିଜନ ଆସୁଛି, ସେ ତାର ଗଣୁଛି। ଏଇଠି ବସି କାହା ସାଙ୍ଗେ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି। ବୋଉଙ୍କ ପାଖକୁ ଫୋନ୍ କରିଥିଲେ। ତାର ସେଠି ପିଜନ ଆସୁଛି, ସେ କରୁଛି। ହୋଟେଲଟା କିଛି ଏମିତି ଅଛି। ସେପଟେ ଗୋଟେ ବିଲ୍ଡିଂ ତିଆରି ହେଉଛି। ଆକ୍ଚୁଆଲି ଏଇଟା ମନ୍ଦିର ପାଖରେ ଯେହେତୁ। କ୍ୟାମେରା ପଲେ ଶୋଇକି ଉଠିକି ବସି ପଇଲି। ଏମିତି ଅଛି କିଛି ହୋଟେଲଟା। ହୋଟେଲ ଭଲ ଅଛି, କିନ୍ତୁ ମନ୍ଦିର ପାଖରେ ଅଛି। ହୋଟେଲ ବି ଭଲ ଅଛି, କିଛି ଅସୁବିଧା ନାହିଁ। ମାନେ ଆରାମସେ ଆସିକିରି ଏଠି ରହିପାରିବେ। ଏଇଟା ବାଥରୁମ୍। ହୋଟେଲ ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ସୋମନାଥ ହୋଟେଲ କେମିତି ଅଛି କ'ଣ ଜଣାପଡ଼ିବ। ଏଠି ଗୋଟେ ଦେଇଥିଲା, ଆମେ ତ ପୁରା ପ୍ୟାକିଂ ସରିଗଲାଣି। 3 ଦିନ କେମିତି ଦ୍ୱାରିକାରେ କଟିଗଲା ଜଣାପଡ଼ିଲାନି। ତ ଚାଲନ୍ତୁ, ଏଇଠି ଦେଖିବେ ଆମ ୱିଣ୍ଡୋରେ ଏ ବିଲ୍ଡିଂଟା ଯଦି ତିଆରି ହେଇନଥାନ୍ତା, ତାହେଲେ ଏଇଠି ହିଁ ଦ୍ୱାରିକା ଟେମ୍ପଲ୍ ଦେଖାଯାଇଥାନ୍ତା। ଆପଣ ଏଇଠି ଦେଖିପାରୁଥିବେ, ଠାକୁରଙ୍କ ସ୍ତମ୍ଭ ଦେଖାଯାଉଛି। ଏଇଠି ଦେଖିବେ, ଏଇଠି ଦେଖିବେ, ଦେଖିପାରୁଥିବେ ଠାକୁରଙ୍କ ସ୍ତମ୍ଭଟା ଏଇଠି ଦେଖାଯାଉଛି। ଫାଇନାଲ୍ ଆମେ ଚାଲିଲୁ ଦ୍ୱାରିକାକୁ ବାଏ ବାଏ କରି। ସେ ରିଲ୍ସ ସତରେ ଅଛି, ଦ୍ୱାରିକାରେ ଯିବାକୁ ମନ ହୁଏନି। ଆମେ ରୁମ୍ ଛାଡ଼ିକିରି ଚାଲିଲୁ ସୋମନାଥ। ତ ଦ୍ୱାରିକାରୁ ଯିବାକୁ ତ ମନ ହେଉନି, କିନ୍ତୁ ଆସିଛୁ ମାନେ ତ ବୁଲାବୁଲି କରିକି ଯିବୁ। ତ ଚାଲନ୍ତୁ। ଏଇଟା ଥିଲା ଆମର ହୋଟେଲ। ଗ୍ରାଣ୍ଡ ଦ୍ୱାରକା। ଭିଜିଟ୍ କରିପାରିବେ, ଭଲ ଅଛି, ଏତେ କିଛି ଖରାପ ନାହିଁ। ତ ଆମେ ଚାଲିଲୁ।
ये गाड़ियाँ कैसे अंदर?
ଦ୍ୱାରିକାରୁ ଯିବାକୁ ତ ମନ ହେଉନି, ଫାଇନାଲ୍ ଆମେ କିନ୍ତୁ ଚାଲିଲୁ। ଠାକୁରଙ୍କ ମନ୍ଦିର ଏଇଠି ପୁରା, ଏଇଠୁ ଚେକ୍ ଆଉଟ୍ କରି ଚାଲିଲୁ।
ड्राइवर है, पीछे कहाँ पर है?
ଫାଇନାଲ୍ ଆମେ ଆମ କାରରେ ବସିଗଲୁ, ଚାଲିଲୁ। ଦ୍ୱାରିକା ଠାକୁରଙ୍କ ମେନ୍। ଗୁଜୁରାଟ ଆସିବ ଆଉ ଫାଫଡ଼ା, ଜଲେବି, କ'ଣ ଖାକରା ଏସବୁ ନ ଖାଇଲେ ତ ହେବନି। ଆଉ ଜେଠାଲାଲ ଫ୍ୟାନ୍ ବସିଛନ୍ତି, କେତେ ଖୁସି ଦେଖିପାରୁଥିବେ।
ଏ ପ୍ଲେଟ୍ ସୁଦ୍ଧା ନେଇଯିବ।
ଗୁଜୁରାତି ଖାନା। ଆମର ସୋମନାଥରେ ଫାଷ୍ଟ ମନ୍ଦିର ଆସିଗଲା, ଅର୍ଷିତ ଟେମ୍ପଲ।
ଠାକୁରଙ୍କ ଇଷ୍ଟ ଦେବ ଠାକୁର। ତ ଚାଲନ୍ତୁ ଚାଲନ୍ତୁ ଦେଖିବା। ଇଏ ହେଲା କୃଷ୍ଣ ଠାକୁରଙ୍କର ଇଷ୍ଟ ଠାକୁର। କୃଷ୍ଣ ଠାକୁରଙ୍କର ବି ଇଷ୍ଟ ଠାକୁର ଅଛନ୍ତି, ଅର୍ଷିତ ଠାକୁର, ଅର୍ଷିତ ମାତା। ଆଡ଼ିକା ପିନ୍ଧା ପିନ୍ଧି ଷ୍ଟାଇଲ୍ ଗୋଟେ ନୂଆ ପ୍ରକାର। ବାବା, ହେଲେ ସେଇଟା ମା ଏଇଠି ପୁରା ଦେଖିପାରୁଥିବେ, ପୁରା ଲେଖା ହେଇଛି ମା।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ମୂଳ ଦ୍ୱାରିକା। ଯେତେବେଳେ କୃଷ୍ଣ ଠାକୁର ଆସିଥିଲେ ଦ୍ୱାରିକା, ଯେତେବେଳେ ଦ୍ୱାରିକା ଆସିଥିଲେ, ସେ ଏଠି ବିଶ୍ରାମ କରିକିରି ଯାଇଥିଲେ। ତ ଏଇ ଜାଗାଟାକୁ ମୂଳ ଦ୍ୱାରିକା ବୋଲି କୁହାଯାଉଛି। ଯେଉଁଠି ସେ ବିଶ୍ରାମ କରିଥିଲେ, ସେ ଜାଗାକୁ ମୂଳ ଦ୍ୱାରିକା କୁହାଯାଉଛି। ଆଉ ସେଠି ମନ୍ଦିର ବି ଅଛି। ତ ଏଠି ପ୍ରାୟତଃ ସମସ୍ତେ ଆସିକିରି ଏଠି ବି ଠାକୁରଙ୍କୁ ଦର୍ଶନ କରନ୍ତି। ଆଉ ଠାକୁରଙ୍କ ମୂର୍ତ୍ତି ବି ଅଛି ଆଉ ଠାକୁରଙ୍କ ପାଦୁକା ବି ଅଛି। ତ ଚାଲନ୍ତୁ, ଆମେ ତ ଯାଉଛୁ ମୂଳ ଦ୍ୱାରିକା। ଆପଣମାନେ ବି ଆମ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ମୂଳ ଦ୍ୱାରିକା କେଉଁଠି ଲେଖା ହେଇଥିବ ଦେଖୁଛି ସାଙ୍ଗମାନେ। ହଁ, ମୂଳ ଦ୍ୱାରିକା, ମୂଳ ଦ୍ୱାରିକା। ଠାକୁର ଏଇଠି ବିଶ୍ରାମ କରିକିରି ଦ୍ୱାରିକା ଯାଇଥିଲେ। ଜଣା ନାହିଁ ଆଜ୍ଞା ସବୁ କ'ଣ, ଆମେ ତ ଖାଲି ଠାକୁରଙ୍କ
ଦ୍ୱାରକାଧୀଶ ପ୍ରଭୁ ଚରଣ ପାଦୁକା। ଜୟ ହନୁମାନ, ଜୟ ହନୁମାନ।
ଓ ହେଲା ମୂଳ ଦ୍ୱାରିକା। ଟିକେ ସଫାସଫି କ'ଣ ଚାଲିଛି ଏଇଠି ଦେଖିପାରୁଥିବେ। ଏ ହେଲେ ମୂଳ ଦ୍ୱାରିକା। ଏଠି ଠାକୁର ଆସିକିରି ବିଶ୍ରାମ କରିକିରି ଯାଇଥିଲେ ଦ୍ୱାରିକା। ଏବେ ମରାମତି କାମ ଚାଲିଛି, ଦେଖିପାରୁଥିବେ। ଏଠିକା ପିନ୍ଧା ରହଣି ସହଣି ଦେଖିପାରୁଥିବେ। ଏବେ ଆସିଗଲା ଗାନ୍ଧିଜୀଙ୍କ ଘର, ଯେଉଁଟାକୁ ମ୍ୟୁଜିୟମରେ ପରିଣତ କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା, ଯିଏ ଆମ ପାଇଁ ଏତେ କିଛି କରିଛନ୍ତି, ଦେଶ ସ୍ୱାଧୀନ କରିଛନ୍ତି, ତାଙ୍କ ଘର।
ସାଙ୍ଗମାନେ, ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଗାନ୍ଧିଜୀଙ୍କ ଘର ଆପଣ ଦେଖିବେ ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।